DIPR ମହୋଦୟ, ଉପସ୍ଥିତ ସବୁ ମିଡ଼ିଆର ମୋର ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମର ପ୍ରେସ୍ ବ୍ରିଫିଂରେ। ଅଳ୍ପ ଇସ୍ୟୁଜ୍ ଅଛି ଡିସ୍କସ୍ କରିବା ପାଇଁ। ଆପଣ ସମସ୍ତେ ଜାଣିଥିବେ କି ଆମର ରାଜ୍ୟ ସରକାର 5 ତାରିଖରୁ ଲକଡାଉନ୍ ଘୋଷିତ କରିଛି। ତା ବିଷୟ ଗାଇଡ଼ଲାଇନ୍ସ ବି ରାଜ୍ୟ ସରକାର ତରଫରୁ ଇସ୍ୟୁ ଯାଇଛି। ଆମେ ଜିଲ୍ଲାରେ ବି ସେ ଗାଇଡ଼ଲାଇନ୍ସକୁ ନେଇକି ଗୋଟେ ଡିଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଆମେ ଇସ୍ୟୁ କରିସାରିଛୁ। ତା ବିଷୟରେ ଟିକେ ବ୍ରିଫିଂ ମୁଁ କରିଦେବି। ଆମ ଲକଡାଉନ୍ ଯେଉଁ ଅଛି, ସେଇଟା 5 ମେରୁ ଆରମ୍ଭ ହେଉଛି ସକାଳ 5ଟା ବେଳେ ଟିଲ୍ 19 ମେ, 19 ମେ ପର୍ଯ୍ୟନ୍ତ ରହିବ। ତାର ଆଉ ତା ସାଙ୍ଗରେ କମ୍ପ୍ଲିଟ୍ ସଟ୍ଡାଉନ୍ ବି ରହିବ ଆମର ୱିକେଣ୍ଡ୍ସରେ, ମାନେ ଶନିବାର और ରବିବାର, starting from Friday 6 PM till 5 AM Monday morning। ଆମର ବିଭିନ୍ନ ଆକ୍ଟିଭିଟି ଯେଉଁଟା ପୁରା କ୍ଲିୟରଲି ମନା କରାଯାଇଛି କି ପ୍ରଥମ ଅଛି କି ଆମର କୌଣସି ପ୍ରକାରରେ ଯେତିକି ଧାର୍ମିକ ଅନୁଷ୍ଠାନ ଅଛି, ସବୁ ଧାର୍ମିକ ଅନୁଷ୍ଠାନରେ ପବ୍ଲିକ୍ ଏଣ୍ଟ୍ରି ପୁରା ବ୍ୟାନ୍ ରଖାଯାଇଛି। ଧାର୍ମିକ ଅନୁଷ୍ଠାନ ଭିତରେ ତାଙ୍କ ଯେଉଁ ବି ରିଚୁଆଲ୍ସ, ସେ ନୀତିକର୍ମ କରିବାକୁ ଅଛି, ଅଳ୍ପ ପୂଜକମାନେ ଭିତରେ ରହିକି କରିବେ, ପରନ୍ତୁ ବାକି ସବୁ ପବ୍ଲିକ୍ ଦର୍ଶନ କି ପବ୍ଲିକ୍ ଇନଭଲଭମେଣ୍ଟ ଥାଇକି ଯେଉଁ ବି ରହୁଛି, ସବୁ ବର୍ତ୍ତମାନ କ୍ଲିୟରଲି ବନ୍ଦ କରାଯାଇଛି। ଆମର ମେଡ଼ିକାଲ କାରଣ ପାଇଁ ଯଦି କାହାକୁ ମୁଭମେଣ୍ଟ କରିବାକୁ ଅଛି କି ମେଡ଼ିକାଲ ଯିବା ଅଛି କି ମେଡ଼ିକାଲ କାରଣ ପାଇଁ କାହାକୁ ମୁଭମେଣ୍ଟ କରିବାକୁ ଅଛି, ସେ ମୁଭମେଣ୍ଟକୁ ଆମେ ଆଲାଉ କରୁଛୁ। ବାକି ଅନ୍ୟ କୌଣସି ମୁଭମେଣ୍ଟକୁ ବର୍ତ୍ତମାନ ପ୍ରୋହିବିଟ୍ କରାଯାଇଛି। ଏ ଯେଉଁ ଲକଡାଉନ୍ କରାଯାଉଛି, ଏ ଲକଡାଉନରେ ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଲୋକଙ୍କ ଯେଉଁ ମୁଭମେଣ୍ଟ ହେଉଛି, ଯେଉଁ ଅନ୍ୟଥା ଯେଉଁ ମୁଭମେଣ୍ଟ ହେଉଛି, ତାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଉଦ୍ଦେଶ୍ୟ ସେ ଲକଡାଉନରେ ଅଛି। ତା ସାଙ୍ଗରେ ପରନ୍ତୁ ଯେଉଁ ବିଭିନ୍ନ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଚାଲୁଛି, ଯେଉଁଟା ଆମ ଇକୋନୋମି ତା ବେସ୍ କରୁଛି, ତାକୁ ପୁରା ବର୍ତ୍ତମାନ ଆଲାଉ କରାଯାଇଛି। So goods and services movement will go on smoothly. Any kind of social, political, religious gathering କୁ ଷ୍ଟ୍ରିକ୍ଟଲି ପ୍ରୋହିବିଟ୍ କରାଯାଇଛି। ବର୍ତ୍ତମାନ ଆମେ କିଛି ମେନ୍ ପଏଣ୍ଟସ୍ ଉପରେ ଆସିବା କି ଆମର ଅଲ୍ ହେଲ୍ଥ ସର୍ଭିସେସ୍ ଯେତିକି ଅଛି, ମାନେ hospitals, medical services, medical shops, ସମସ୍ତଙ୍କ ପରମିସନ୍ ଅଛି। ମେଡ଼ିକାଲ ସପ୍ସ will ପୁରା ଖୋଲା ରହିବ without any restrictions, without any time limit on medical shops। ତାଙ୍କ ନର୍ମାଲ୍ ଯେମିତି କାମ କରୁଛନ୍ତି, ସେମିତି ନର୍ମାଲି କାମ କରିବେ। ଆମର ବ୍ୟାଙ୍କସ୍, ATMs, ତାପରେ ବିଭିନ୍ନ ଫାଇନାନ୍ସିଆଲ ସର୍ଭିସେସ୍ ଯେଉଁ ଅଛି, ସେମାନେ ବି ନର୍ମାଲି କାମ କରିବେ। ଆମର ସପ୍ସ ପାଇଁ ମୁଁ କହିବି କି ଯେଉଁ ଏସେନ୍ସିଆଲ ସପ୍ସ ଅଛି ଆମର, ମାନେ ଗ୍ରୋସରୀ ଦୋକାନ ହେଲା କି ଭେଜିଟେବଲ୍ ୟା ଫ୍ରୁଟ୍ ମାର୍କେଟ ହେଲା କି ନନଭେଜ୍ ମିଟ୍ ସପ୍ ହେଲା, ତାଙ୍କୁ ଆଲାଉ କରାଯାଇଛି କି ସେମାନେ morning 6 AM to 12 noon, ସକାଳ 6ଟାରୁ ଆଫ୍ଟରନୁନ୍ 2ଟା 12ଟା ପର୍ଯ୍ୟନ୍ତ ସେମାନେ ଓପନ୍ ରଖିକି ତାଙ୍କ ନର୍ମାଲ୍ ବିଜନେସ୍ କରିପାରିବେ। ଆମେ ଏନକରେଜ୍ କରୁଛୁ କି ହୋମ୍ ଡେଲିଭରି ସେମାନେ ଏନସିଓର କରାଇବେ। ଆପଣଙ୍କ ମନେ ଥିବ, ଗତ ବର୍ଷ ଯେବେ ଲକଡାଉନ୍ ହେଇଥିଲା, ତେବେ ବି ଆମେ ହୋମ୍ ଡେଲିଭରି ସିଷ୍ଟମ୍ ଆରମ୍ଭ କରାଇଥିଲୁ ବିଭିନ୍ନ ଭେଣ୍ଡର ସାଙ୍ଗେ କଥାବାର୍ତ୍ତା କରିକି। ତ ତାଙ୍କୁ ବି ଅଲରେଡ଼ି କୁହାହେଇଛି କି ସେମାନେ ହୋମ୍ ଡେଲିଭରିକୁ ଏନକରେଜ୍ କରିବେ। ଯେଉଁ ବି ହୋମ୍ ଡେଲିଭରି ପାଇଁ ଯେଉଁ ତାଙ୍କ ଷ୍ଟାଫ୍ ଏଙ୍ଗେଜ୍ ହେଉଛନ୍ତି, ସେମାନେ କନସର୍ନ ଅନୁଷ୍ଠାନର I card ପିନ୍ଧିକି ରହିବେ, ତାକି ଯେବେ ବି ଚେକିଂ ହେବ, ସେମାନେ I card ଦେଖାଇକି ପରମିସନ୍ ତାଙ୍କୁ ସେମିତି ଆଲାଉ କରାଯିବ। ଆମର ଯେଉଁ ୱିକଲି ବାଜାରରେ ହାଟ ବସୁଛି, ତାକୁ ପୁରା ତରହ ସେ ମନା କରାଯାଇଛି, ତାକୁ ପ୍ରୋହିବିଟ୍ କରାଯାଇଛି। ତା ସାଙ୍ଗରେ ଆମର ଯେଉଁ ବିଭିନ୍ନ ହୋଟେଲ୍ସ, ରେଷ୍ଟୁରାଣ୍ଟସ୍ ଅଛି, ତାଙ୍କୁ ବର୍ତ୍ତମାନ ମାନେ ବସିକି ଖାଇପାରିବେ ନାହିଁ। ତାଙ୍କୁ ଅର୍ଡ଼ର, ଆପଣଙ୍କ ଏଇଟା ଅର୍ଡ଼ର ବି ଅଲରେଡ଼ି ଇସ୍ୟୁ ହେଇଛି କି ସେମାନେ ଟେକ୍ ହୋମ୍, ମାନେ ବସି ଖାଇବେ ନାହିଁ। ଯାହାକୁ ବି ଖାଇବା ଦରକାର, ସେ ପାର୍ସଲ୍ ଧରିକି ଟେକ୍ ହୋମ୍ କରିକି ନେଇପାରିବେ। ଏଇଟା ସବୁ ବର୍ତ୍ତମାନ ଅର୍ଡ଼ର୍ସ କରାହେଇଛି। ବାକି ଗାଇଡ଼ଲାଇନ୍ସ ଆପଣ ଅବଗତ ଅଛନ୍ତି। ବ୍ରଡ଼ଲି ଯେଉଁ ଆମର ଅଛି ଏକ୍ସେପସନ୍ସ, କାରଣ ଆପଣଙ୍କୁ ମନେ ଥିବ, ଏବେ ଆପଣ ଜାଣିଥିବେ କି ଯେହେତୁ ଖରା ସିଜନ୍ ଚାଲିଛି ଓ ତାପରେ ଖରିଫ ଆସିବ, ତ ବିଭିନ୍ନ ଆଗ୍ରିକଲଚରାଲ ଆକ୍ଟିଭିଟିଜ୍, ମାନେ ଯେଉଁ ଚାଷ କାମ ପାଇଁ ଯେଉଁ ବି ଆକ୍ଟିଭିଟି ଲିଙ୍କଡ ଅଛି ଆମର, ତାକୁ ବର୍ତ୍ତମାନ ପୁରା ପରମିସନ୍ ଦିଆହେଇଛି। ପ୍ଲସ୍ ହର୍ଟିକଲଚରାଲ ଆକ୍ଟିଭିଟିଜ୍ ଯେଉଁ ଲିଙ୍କ ଟୁ ଇଟ୍, ତାଙ୍କୁ ବି ଆଲାଉ କରାହେଇଛି। ପ୍ଲସ୍ କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍, ଆମ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ କି ପ୍ରାଇଭେଟ୍ ସେକ୍ଟର ହେଉ, ତାକୁ ବି ପରମିସନ୍ ଦେଇଛନ୍ତି। ପ୍ଲସ୍ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ପାଇଁ ଯେଉଁ ବି ଦରକାର ପଡ଼ୁଛି ବିଭିନ୍ନ ସପୋର୍ଟିଂ ଆଇଟମ୍ସ, ଯେଉଁଟା ଦୋକାନରେ କିଣିବ, ସେ ଦୋକାନକୁ ପରମିସନ୍, ସେମାନେ ବି under the concern guidelines time ଭିତରେ ସେ ଫଙ୍କସନ୍ କରିକି ତାଙ୍କ ମଟେରିଆଲ୍ ସପ୍ଲାଏ କରିପାରିବେ। ପ୍ଲାଣ୍ଟେସନ୍ ଆକ୍ଟିଭିଟି କଣ୍ଟିନ୍ୟୁ କରିବ। ପ୍ଲସ୍ ଆମର ଆନିମାଲ୍ ହଜବେଣ୍ଡରୀ ଆକ୍ଟିଭିଟିଜ୍ ବି କଣ୍ଟିନ୍ୟୁ କରିବ, because ସେମାନେ these activities link to agriculture and other activity। କାରଣ ଏ ବର୍ଷ ଆମର ଯେଉଁ ଉଦ୍ଦେଶ୍ୟ ଅଛି କି ଲାଇଭଲିହୁଡ଼କୁ କେମିତି ଆମେ ବଞ୍ଚାଇବାକୁ ଅଛି, ଜୀବିକା ୟା ଫିର୍ ଯେଉଁ ବି ବିଭିନ୍ନ ଆକ୍ଟିଭିଟିଜ୍ ଚାଲିଛି, ଇକୋନୋମିକ୍ ଆକ୍ଟିଭିଟିଜ୍, ତାକୁ ଆମକୁ ସେଫଗାର୍ଡ଼ କରିକି ଲକଡାଉନ୍ କରିବାକୁ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କି ଯେତିକି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ଅଛି, ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍କୁ ପରମିସନ୍ ଅଛି କାମ କରିବା ପାଇଁ। ସେମାନେ ଯେତେ ସମ୍ଭବ ହେବ ତାଙ୍କ କର୍ପୋରେଟ୍ ହେଡ଼କ୍ୱାର୍ଟରରେ କି ତାଙ୍କ ୟୁନିଟ୍ରେ ଲିମିଟେଡ଼ ଲେବର ଧରିକି, ଯେତିକି ତାଙ୍କ ଲେବର ଦରକାର ତାକୁ ଧରିକି କାମ କରିବା କଥା। ପ୍ଲସ୍ ଯଦି କିଛି ଇସ୍ୟୁ ଅଛି, they can apply to the local ତହସିଲଦାର କି ସବ୍ କଲେକ୍ଟର ୟା ମୋ ଅଫିସକୁ ଆପ୍ଲାଏ କରିପାରନ୍ତି, ଇନଫର୍ମେସନ୍ ଦେଇପାରନ୍ତି କେତିକି ଲେବର କାମ କରୁଛନ୍ତି କରିକେ। ପରନ୍ତୁ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିକୁ ଏନକରେଜ୍ କରାଯାଇଛି କି ସେମାନେ ଆକ୍ଟିଭଲି ଆକ୍ଟିଭିଟିଜ୍ କରିବେ, but following all the COVID-19 protocols, କାରଣ that is extremely important. COVID-19 ପ୍ରୋଟୋକଲ୍କୁ पूरा तरह से ପାଳନ କରିବାକୁ ପଡ଼ିବ, ଏଇଟା ଏନସିଓର କରାଯାଇଛି। ପ୍ଲସ୍ ଆମର ଆପ୍ରୋଚ୍ ଅଛି କି ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ସ କୁ ଅଧିକ ମାତ୍ରାରେ ୟୁଜ୍ କରୁଛୁ। ଆମର କେଉଁଝର ମ୍ୟୁନିସିପାଲିଟି ହଉ, ଯୋଡ଼ା ବଡ଼ବିଲ ମ୍ୟୁନିସିପାଲିଟି, ଆମର ଆନନ୍ଦପୁର ମ୍ୟୁନିସିପାଲିଟି, ଚମ୍ପୁଆ NAC और ଆନନ୍ଦପୁର ମ୍ୟୁନିସିପାଲିଟି, ଗୁଡ଼ା ଜାଗା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଲାଗିଛି। ପ୍ଲସ୍ ବିଭିନ୍ନ ଜିପିଜ୍ରେ ବି ଆମ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ସ ଆମେ କରୁଛୁ। ବାହାଘର ପାଇଁ और ଆମର ଅନ୍ତିମ ରିଚୁଆଲ୍ସ ପାଇଁ, ଶୁଦ୍ଧକ୍ରିୟା ପାଇଁ, ବାହାଘର ପାଇଁ 50 ଲୋକଙ୍କ ମ୍ୟାକ୍ସିମମ୍ ଲିମିଟ୍ ଅଛି, which includes everyone, ମାନେ କେଟରିଂ ବାଲା ବି ଥିବ କି କିଏ ବି ଲୋକ ଇନଭଲ୍ଭ ଥିବେ, ସମସ୍ତେ ମିଶିକି 50 ଲୋକଙ୍କ ଅଛି। ଏ ଗାଇଡ଼ଲାଇନ୍ସ ଇସ୍ୟୁ କରାଯାଇଛି। ଯେଉଁ ଲୋକ ବାହାଘର କରିବାକୁ ଚାହୁଁଛନ୍ତି 15 ଦିନ ଭିତରେ, ଯେଉଁ ଲକଡାଉନ୍ ପିରିୟଡ଼ ଅଛି, ସେମାନେ ଲୋକାଲ୍ ତହସିଲଦାରକୁ ଆପ୍ଲାଏ କରିବେ ୟା ଲୋକାଲ୍ ମ୍ୟୁନିସିପାଲିଟି ଏରିଆ ଥିବ କି NAC ଥିବ ତ ଲୋକାଲ୍ ଇଓକୁ ଆପ୍ଲାଏ କରିବେ କି ଅମୁକ ଅମୁକ ଦିନ ବାହାଘର ଅଛି, ଏତିକି ଲୋକ ଆସିବେ, ଅମୁକ ଜାଗାକୁ ଅଛି। ପରମିସନ୍ ପାଇଲା ପରେ ସେ ତାକୁ କଣ୍ଟିନ୍ୟୁ କରିପାରିବେ। ସେ ପରମିସନ୍ର କପି ଗୋଟେ ପୋଲିସକୁ ବି ଯିବ, ତାକି ଜଏଣ୍ଟ ଏନଫୋର୍ସମେଣ୍ଟରେ ବି ସୁବିଧା ହେବ। କୌଣସି ପ୍ରକାରରେ ମାନେ ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ କି ଅନ୍ୟଥା ଗ୍ୟାଦରିଂ କରିବେନି, କାରଣ ଯେଉଁ ବି ଆମେ ଏବେ କେସ୍ ଟ୍ରେଣ୍ଡ ଦେଖୁଛୁ ଆମ ଜିଲ୍ଲାରେ କି ଅନ୍ୟ ଜାଗାରେ ବି, ଅନ୍ୟ ଜିଲ୍ଲାରେ ବି, କି ଗ୍ୟାଦରିଂ ଯେଉଁ ଜାଗା ହେଉଛି ସେ ଜାଗା ରିସ୍କ ବଢ଼ିଯାଉଛି କୋଭିଡ଼-19ରେ। ଶୁଦ୍ଧିକ୍ରିୟା ପାଇଁ 20 ଲୋକଙ୍କ ହିଁ ପରମିସନ୍ ଅଛି, 20 people for funerals। ତ ଏଇଟା ହେଲା ବ୍ରଡ୍ ଗାଇଡ଼ଲାଇନ୍ସ ଆମର ଡିଷ୍ଟ୍ରିକ୍ଟ ଉପରେ, ଯେଉଁଟା ଆପଣଙ୍କୁ ଆମେ ସର୍କୁଲେଟ୍ କରିଦେବୁ ତାକି it can be given better coverage in various forums. ଆ ପରେ और କିଛି କାହାର ଡାଉଟ୍ ଅଛି or then we can close the press conference.